ଦେଖିପାରିବେ, ପଦବୀ ଆପଣଙ୍କର ଆସି SBI ତରଫରୁ ଆସିଛି, ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିରେ ଆପଣଙ୍କ recruitment of specialist cadre officer in SBI regular basis, regular ବେସିସ୍ରେ ଆପଣ ସିଲେକ୍ସନ୍ କରାଯିବ। ଏଥିରେ ଦେଖିପାରିବେ, ଆପଣଙ୍କର ବହୁତ ସାରା ପଦବୀ ରଖାଯାଇଛି। ପ୍ରାୟତଃ 14 ପ୍ରକାର ପଦବୀ ରଖାଯାଇଛି। ଏଠି ଦେଖିପାରିବେ, ଜେନେରାଲ ମ୍ୟାନେଜର ପାଇଁ ଆପଣଙ୍କର ପଦବୀ ସବୁ ରଖାଯାଇଛି। 50 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍। ଦେଖିପାରିବେ, ଯେଉଁ ଏଜ୍ କାଉଣ୍ଟ କରାଯାଉଛି, ସବୁର ଡେଟ୍ ଅଲଗା ଅଲଗା ଅଛି, ଆପଣ ଦେଖିଦେବେ, କାହିଁକିନା ବହୁତ ସାରା ପଦବୀ ବାହାରିଛି। ଦୁଇରେ ଆପଣଙ୍କର ଦେଖିପାରିବେ ଡେପୁଟି ଜେନେରାଲ ମ୍ୟାନେଜର, ତିନିରେ ଡେପୁଟି ଜେନେରାଲ ମ୍ୟାନେଜର, ଚାରିରେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର, ଏଇ ଟାଇପ୍ର ଆପଣ ପାଞ୍ଚରେ ଚିଫ୍ ମ୍ୟାନେଜର ଇନଫ୍ରାଷ୍ଟ୍ରକ୍ଚର ଆର୍କିଟେକ୍ଟ, ଛଅରେ, ଏଇ ଟାଇପ୍ର 14 ପ୍ରକାରର ଭ୍ୟାକେନ୍ସି ଆପଣଙ୍କର ଆସିଛି। ଦେଖିପାରିବେ, ରେଗୁଲାର ବେସିସ୍ରେ ହିଁ ଆପଣ ଭ୍ୟାକେନ୍ସି କରାଯିବ। ଏଥିରେ ଦେଖନ୍ତୁ, କେବଳ ସର୍ଟ ଲିଷ୍ଟିଂ ଆଣ୍ଡ ଇଣ୍ଟରଭ୍ୟୁ ହିଁ ଜରିଆରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ, କୌଣସି ରିଟନ୍ ଏକ୍ଜାମ୍ ନାହିଁ। ଦେଖିବେ, ଏଜ୍ ଲିମିଟ୍ ବି ଆପଣଙ୍କ ସବୁ 40-45 ଉପରେ ସବୁ ରଖାଯାଇଛି। ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ତାପରେ ଦେଖିପାରିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ପୋଷ୍ଟ ଅଲଗା ଅଲଗା ଅଛି। ପ୍ରଥମେ ଆପଣ ଜେନେରାଲ ମ୍ୟାନେଜର ପାଇଁ ଦେଖିପାରିବେ, BE, BTech, MCA, MBA। ପ୍ରାୟତଃ ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କର ସବୁ ପୋଷ୍ଟ ପାଇଁ ରଖାଯାଇଛି। ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ବି MBA finance କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଥିବା ଦରକାର। ତିନିରେ ଡେପୁଟି ଜେନେରାଲ ମ୍ୟାନେଜର ପାଇଁ BE, BTech, ME, MTech କିମ୍ବା MCA କଲେ ବି ଆବେଦନ କରିପାରିବେ। ଦେଖିବେ, ଆସିଷ୍ଟାଣ୍ଟ ଜେନେରାଲ ପାଇଁ ବି ସେମ୍ କ୍ୱାଲିଫିକେସନ୍ ରହିଛି। ଚିଫ୍ ମ୍ୟାନେଜର ପାଇଁ ବି ସେମ୍, BE, BTech, MCA, MBA କରିଥିବା ଦରକାର। ଚିଫ୍ ମ୍ୟାନେଜର ପାଇଁ ବି same, chief manager business architect ପାଇଁ ସେମ୍ କ୍ୱାଲିଫିକେସନ୍, ମ୍ୟାନେଜର ସିକ୍ୟୁରିଟି ଆର୍କିଟେକ୍ଟ ପାଇଁ ସେମ୍ କ୍ୱାଲିଫିକେସନ୍। ଦେଖିପାରିବେ, 14 ପ୍ରକାର ପାଇଁ ପ୍ରାୟତଃ ସେମ୍ କ୍ୱାଲିଫିକେସନ୍ ରହିଛି। ସବୁଥିରେ BE, BTech, MCA, MBA ଏଇ ପିଲାମାନଙ୍କୁ ବେଶୀ ଆପଣଙ୍କର ପୋଷ୍ଟ ସବୁ ଆସିଛି ଏବଂ ଯେଉଁମାନେ ବିଟେକ୍ ଅଛନ୍ତି, ତାଙ୍କର CSIT ପିଲାମାନଙ୍କ ପାଇଁ ବେଶୀ ପ୍ରିଫରେନ୍ସ ଅଛି, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପିଲା ତାଙ୍କ ପାଇଁ। ଏବଂ ଏଥିରେ ଆପଣଙ୍କର କିଛି କିଛି ଏକ୍ସପିରିଏନ୍ସ ମାଗିଛି, ଆପଣ ଡିଟେଲ୍ ଦେଖିଦେବେ କେଉଁ ପୋଷ୍ଟ ପାଇଁ କେତେ କ'ଣ ଏକ୍ସପିରିଏନ୍ସ। ଯେହେତୁ କାଫି ସାରା ପୋଷ୍ଟ ଅଛି, ଡିଟେଲ୍ ବତେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଖିପାରିବେ, ଆପଣଙ୍କ ଏଜ୍ ଯେଉଁ 40-45 ଅଛି, ତା ବାଦ ବି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ଆପଣ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ହେଇଥିବେ, 5 ବର୍ଷର ଏଜ୍ ରିଲାକ୍ସେସନ୍। OBC ହେଇଥିଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଯଦି PW candidate ହେଇଥିବେ, ତାହେଲେ 10ରୁ 13 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଦେଖିପାରିବେ କ'ଣ କ'ଣ କାମ ଅଛି। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା କାମ ସବୁ ଅଛି। ଦେଖିପାରିବେ, ଏଇ ଟାଇପ୍ର ସବୁ ପୋଷ୍ଟ ୱାଇଜ୍ ଆପଣଙ୍କର କ'ଣ କ'ଣ କାମ ଡିଟେଲ୍ ସବୁ ଦିଆଯାଇଛି। ମୁଁ ଆପଣଙ୍କୁ PDF video description link ଦେଇଦେବି, ସେଠାରେ ମଧ୍ୟ ଆପଣ ଡିଟେଲ୍ ପଢ଼ିଦେବେ। ଆପଣଙ୍କୁ କେଉଁ ପୋଷ୍ଟ ସୁଇଟେବୁଲ୍ ହେଉଛି, ସେଇ ପୋଷ୍ଟ ଆପଣ ଆବେଦନ କରନ୍ତୁ। ଦରମା ଦେଖନ୍ତୁ, ଦରମା ଆପଣଙ୍କର ବହୁତ ବଢ଼ିଆ ରଖାଯାଇଛି, ବହୁତ ମାନେ ବେଶୀ ସାଲାରୀ ରଖାଯାଇଛି। ଜେନେରାଲ ମ୍ୟାନେଜର IT ପାଇଁ ଆପଣ ଦେଖିପାରିବେ, ସ୍କେଲ୍ ପେ ରଖାଯାଇଛି 76,520ରୁ 2,12,000 ଉପରେ ଆପଣଙ୍କର ସାଲାରୀ ରଖାଯାଇଛି। ଦେଖିବେ, କଷ୍ଟ ଟୁ କମ୍ପାନୀ ଏଇଟା ହେଉଛି ଆପଣଙ୍କ 45 ଲକ୍ଷ ବର୍ଷକୁ। ଦେଖିପାରିବେ, ସବୁ ଆପଣଙ୍କ ସାଲାରୀ 40 ଲକ୍ଷ ଉପରେ, ମାନେ ଆପଣଙ୍କର ମାସକୁ 2ରୁ 3 ଲକ୍ଷ ଉପରେ ଆପଣଙ୍କ ସାଲାରୀ ସବୁ ରହିଛି। ସବୁ ପୋଷ୍ଟ ପାଇଁ ଦେଖିପାରିବେ, ଦରମା ଆପଣଙ୍କର ସବୁ 40-45 ଉପରେ ଅଛି। ଡାଟା ଟ୍ରାନ୍ସଫର ଟ୍ରେନର ପାଇଁ ମିନିମମ୍ ଆପଣଙ୍କର 20 ଲକ୍ଷ, ମାନେ ବର୍ଷକୁ ଆପଣଙ୍କୁ ମାସକୁ 1.5 ଲକ୍ଷ ଟଙ୍କା ଉପରେ ସାଲାରୀ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ସାଲାରୀ ରଖାଯାଇଛି। ଦେଖିପାରିବେ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ସାଲାରୀ ଅଛି। କିନ୍ତୁ ଆବେଦନ କରିବେ, ଆବେଦନ କରିବା ପାଇଁ ଆପଣଙ୍କୁ bank.sbi/careers କିମ୍ବା www.sbi.co.in/careers official website ଯାଇକି ସେଠାରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଯେଉଁମାନେ ଜେନେରାଲ, OBC ଏବଂ EWS ଅଛନ୍ତି, ତାଙ୍କୁ 750 ଟଙ୍କାର ଗୋଟେ ପେମେଣ୍ଟ ଫି ଦେବାକୁ ପଡ଼ିବ। ଯେଉଁମାନେ SC, ST, PWD candidate, ତାଙ୍କୁ 125 ଟଙ୍କାର ପେମେଣ୍ଟ ଦେବାକୁ ପଡ଼ିବ। ଦେଖିପାରିବେ, କଲ୍ ଲେଟର୍, ଇଣ୍ଟରଭ୍ୟୁ ଆପଣଙ୍କୁ ଭାୟା ଇମେଲ୍ ଏବଂ ଆପଣଙ୍କ ମେନ୍ ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ମୁଁ କହିସାରିଛି, ସର୍ଟ ଲିଷ୍ଟିଂ ଏବଂ ଇଣ୍ଟରଭ୍ୟୁ ଜରିଆରେ ହେବ, କୌଣସି ରିଟନ୍ ଏକ୍ଜାମ୍ ନାହିଁ। ଏଥିରେ ଦେଖିପାରିବେ କ'ଣ କ'ଣ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ସବୁ ଆପଣଙ୍କ ଡକୁମେଣ୍ଟ ଲିଷ୍ଟ ଦିଆଯାଇଛି। ଦେଖିପାରିବେ, ଜେନେରାଲ ଇନଫର୍ମେସନ୍ ଡିଟେଲ୍ ସବୁ ଦିଆଯାଇଛି। PDF ମୁଁ ଆପଣଙ୍କୁ ଦେଇଦେବି, ସେଠୁ ମଧ୍ୟ ଆପଣ ଦେଖିଦେବେ। ଡେଟ୍ କହିଦେଉଛି ମୁଁ ଆପଣଙ୍କର, ଯେଉଁ ଅନଲାଇନ୍ ଡେଟ୍ ରହିଛି ଆପଣଙ୍କର ଦେଖିପାରିବେ, ଆପ୍ଲିକେସନ୍ ଯେଉଁ ପେମେଣ୍ଟ ଦେବାର ଡେଟ୍ 16 ମେ 2019ରୁ 2 ଜୁନ୍ 2019 ଭିତରେ ହିଁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ବହୁତ କମ୍ ଟାଇମ୍ ରହିଲା, ତା ଭିତରେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ଆମକୁ ପ୍ରୋତ୍ସାହନ ମିଳିବ ଅଧିକରୁ ଅଧିକ ଭିଡ଼ିଓ ଏହିପରି ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଆଣିବା ପାଇଁ। ଆଜି ପାଇଁ ଏତିକି।